ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆଶ୍ଚର୍ଯ୍ୟ ହୁଅନି, ଏବେ 12ଟା ପାଖାପାଖି ହେଇଥିଲା। ଆଜିର ଭିଡ଼ିଓଟା ମୁଁ ଆଫ୍ଟରନୁନ୍ ଷ୍ଟାର୍ଟ କରୁଛି। So myself Meenakshi and you are watching Study with Meenakshi. So ମୁଁ ମୋର ଫରେଷ୍ଟ ଗାର୍ଡ଼ର ପ୍ରିପାରେସନ୍ ଜର୍ଣ୍ଣିକୁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏବେ ଆଫ୍ଟରନୁନ୍ ହେଇଯାଇଥିଲା, ତ ସିଧା ଲଞ୍ଚ ପ୍ରିପାରେସନ୍ ପାଇଁ ପଳେଇ ଯାଇଥିଲି। ଆଉ ସକାଳେ ମୁଁ ଆଜି 2ଟା ସ୍ଲଟ୍ କରିଥିଲି। ଫାଷ୍ଟ ମୁଁ ଆଜି ଗୋଟେ ଏସ୍ଆଇର 2022ର ଗୋଟେ ମକ୍ ଦେଇଥିଲି, ପେପର୍ ୱାନ୍ଟା। ଦେନ୍ ତାପରେ ଓଡ଼ିଶା ଜିକେର ମୋର ବାକି ରହିଥିଲେ, ଅଧା ବାକି ରହିଯାଇଥିଲା। ନୋ your state ବୁକ୍ରୁ ମୁଁ ପଢ଼ୁଛି, ଜାଣିଥିବ। ସେଇଟା ମୁଁ ଆଜି ପୁରା କମ୍ପ୍ଲିଟ୍ କରିଦେଲି, କାରଣ ଆଉ ଅଳ୍ପ ଦିନ ରହିଲା। ତାକୁ ଯଦି ପୁଣି ନ ସାରି ପୁଣି ରିଭାଇଜ୍ କେତେବେଳେ କରିବି? ତ ଆଜି ପୁରା ତାକୁ ପୁରା କମ୍ପ୍ଲିଟ୍ କରିଦେଇଛି। ଆଉ ନୋଟ୍ ବନେଇବା ଖାଲି ବାକି ଅଛି, ତ ନୋଟ୍ ବନେଇଦେବି। ଆଉ 2-3 ଦିନ ଲାଗିବ ନୋଟ୍ ବନେଇବାରେ। ତ ଏବେ ମୁଁ ଆଜି ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି ଥିଲା, ଭାବିଛି ଗୋଟେ ମିକ୍ସ ଭେଜ୍ କରିବି ବୋଲି। ପରିବା ବି ସବୁ ଥିଲା। ସଂକ୍ରାନ୍ତି ନାହିଁ ଯେ ଏମିତି ଆମେ ଅରୁଆ ଖାଉ। ତ ମେସ୍ରେ ରହୁଛୁ, ଏମିତି ମାନିଲେ କ'ଣ ଚଳି ହେବ କି ମେସ୍ରେ? ଦେଖ ସାଙ୍ଗମାନେ, ମୁଁ ଆଗରୁ ବି ଗୋଟେ କଥା କହୁଥିଲି, ଆଜି ବି ମୁଁ ଗୋଟେ କଥା କହୁଛି, ଟିକେ ଶୁଣ। ମାନେ ତୁମେମାନେ ଭାବୁଛ କି ଫରେଷ୍ଟ ଗାର୍ଡ଼ଟା ଛୋଟ ଏକ୍ଜାମ୍ଟା, ତୁମେମାନେ ଏମିତି ପଢ଼ିକି କ୍ଲିୟର୍ କରିଦେବ, ଯେଉଁ ବୁକ୍ ନାହିଁ ସେଇ ବୁକ୍ ପଢ଼ିଦେବ, ହଁ ରିଫରେନ୍ସ ବୁକ୍ ଅଛି ଏଇଟା ଫରେଷ୍ଟ ଗାର୍ଡ଼ର, ମୁଁ ଏଇଟା ପଢ଼ିଦେବି, ମୋର ହେଇଯିବ। ସେମିତି ହୁଏନି। ଏଇଟା କିଛି ଛୋଟ ଏକ୍ଜାମ୍ ନୁହଁ ଯେ ତୁମେ ତାକୁ 2 ମାସରେ ପଢ଼ିକି ଦେଇଦେବ। ସମସ୍ତେ ମୋତେ ମାନେ ବହୁତ ସାରା କମେଣ୍ଟ ଆସୁଛି ଯେ ମୁଁ 2 ମାସ ଭିତରେ କେମିତି ପଢ଼ିକି କ୍ଲିୟର୍ କରିବି? ଆରେ, ତୁମର ତ କନସେପ୍ଟ କ୍ଲିୟର୍ ନାହିଁ, ତୁମେ କେମିତି ପଢ଼ିକି କ୍ଲିୟର୍ କରିବ? ମାନେ ମୋ କଥାକୁ କେହି ଖରାପ ଭାବନି, ମୁଁ ମାନେ ସତ କଥା ହିଁ କହୁଛି। ମାନେ ମୁଁ କହୁଛି ବୋଲି ମୋତେ ତୁମେ ଭାବୁଥିବ ମୁଁ ଏମିତି କହୁଛି, କିନ୍ତୁ ଅଲଗା ଯେଉଁମାନେ ବି କମ୍ପିଟେଟିଭ୍ ଲାଇନ୍ରେ ଅଛନ୍ତି କି ସେମାନେ କ'ଣ ଗୋଟେ ଏକ୍ଜାମ୍ କ୍ଲିୟର୍ କରିଛନ୍ତି, ସେମାନଙ୍କୁ ବି ଯାଇକି ଟିକେ ପଚାରିବ। ଏମିତି କେହି ନାହାନ୍ତି ଯେ ମାସକ ଭିତରେ ପଢ଼ିକି ଏକ୍ଜାମ୍ ଦେଇନାହାନ୍ତି। ତ ଆଗ ଭଲସେ ପୁରା କନସେପ୍ଟ କ୍ଲିୟର୍ କର, ଦେନ୍ ତାପରେ ଯାଇକି ଏକ୍ଜାମ୍ କଥା ଭାବ। ହଁ, ତୁମେ ଫରେଷ୍ଟ ଗାର୍ଡ଼ର ଫର୍ମ ଫିଲ୍ଅପ୍ କରିଛ, କିଛି କଥା ନାହିଁ, ଏକ୍ଜାମ୍ ଦିଅ। ତୁମର କେମିତି ତୁମେ କୋଶ୍ଚିନ୍ ଆସୁଛି, କେମିତି ତୁମକୁ ମାନେ ତୁମେ କେତେ କୋଶ୍ଚିନ୍ ଆଟେଣ୍ଡ କଲ, ଏକ୍ଜାମ୍ର ଏକ୍ସପିରିଏନ୍ସଟା କେମିତି ରହିଲା, ସେସବୁ ଗେନ୍ କର, କିଛି କଥା ନାହିଁ। ତୁମେ ତୁମର କନସେପ୍ଟ ଉପରେ ଧ୍ୟାନ ଦିଅ ଆଗ, ସେଇଟା ଭଲସେ ପୁରା କ୍ଲିୟର୍ କର, ଦେନ୍ ତାପରେ ଯାଇକି ଏକ୍ଜାମ୍ ଦିଅ। ମୋ କଥା ଶୁଣ ଟିକେ, ମାନେ ମୁଁ କିଛି ବି ଖରାପ କଥା କହୁନି। ମୋତେ ବହୁତ ସାରା ମେସେଜ୍ ଆସୁଛି ଟେଲିଗ୍ରାମରେ, ତ ମୁଁ ସେମାନଙ୍କୁ କ'ଣ ରିପ୍ଲାଏ ଦେବି ମୁଁ ନିଜେ ବି ବୁଝିପାରୁନି। ସେଥିପାଇଁ ମୁଁ ଭିଡ଼ିଓ ମାଧ୍ୟମରେ ତୁମମାନଙ୍କୁ ଜଣାଉଛି, ତ କେହି ବି ମୋ କଥାକୁ ଖରାପ ଭାବନି। ଲଞ୍ଚ କରି ଫାଷ୍ଟ ମୁଁ ମୋର ଓଡ଼ିଶା ଜିକେର ନୋଟ୍ ବନେଇଲି। ବହୁତ ସାରା ତ ନୋଟ୍ ଅଛି କରିବା ପାଇଁ, କିନ୍ତୁ ଗୋଟେ ଦିନରେ ତ ପସିବୁଲ୍ ହେବନି। ତ ମୁଁ ଏମିତି ଅଳ୍ପ ଅଳ୍ପ ଟାଇମ୍ କରିଦେବି, 2-3 ଦିନ ଲାଗିବ। ଦେନ୍ ତାପରେ ଏଠି ମୋର ପଲିଟି ରିଭାଇଜ୍ କରୁଥିଲି। ମୋର କୋଚିଂରେ ଯେଉଁ କ୍ଲାସ୍ କରୁଥିଲି 2 ବର୍ଷ ପୂର୍ବରୁ, ସେଇ କୋଚିଂରେ ପଢ଼ା ହେଇଥିଲା। ମାନେ କୋଚିଂକୁ ସମାନେ ମାନେ ମୁଁ ଦେଖିଛି, ମୁଁ ଯେତେ ପଢ଼ୁଥିଲି କୋଚିଂରେ, ମାନେ ପିଲାମାନେ କ'ଣ କରନ୍ତି ନା ନିଜକୁ ମାନେ ଉପରେ ଭାବି ଦିଅନ୍ତି। ତ ସେମାନେ କ'ଣ କରନ୍ତି ନା ୟୁଟ୍ୟୁବରୁ ବହୁତ କ୍ଲାସ୍ କରିକି ପଳେଇଥିବେ। ସାର୍ ମାନେ ଯଦି ଅଫଲାଇନ୍ କୋଚିଂରେ ସେଠି ଯଦି ପଢ଼ଉଥିବେ, ସେମାନେ ଭାବିବେ କି କ'ଣ ପଢ଼ଉଛନ୍ତି ଏମିତି, ମାନେ ଡିଷ୍ଟର୍ବ ହେବେ, ଇଏ କରିବେ। ଆରେ, ତୁମେ ଯେଉଁଠୁ ମାନେ ତୁମେ ଜ୍ଞାନଟା ଆହରଣ କରୁଛ, ତ ତୁମେ ନିଜକୁ ଭାବ ଯେ ତୁମେ କିଛି ଜାଣିନ, ପୁରା ନୂଆ ଆକାରରେ ତୁମେ ଯେମିତି ନୂଆ ପଢ଼ୁଛ, ତ ତୁମେ ସେମିତି ନିଜକୁ ସେଠି ମାନେ ରିପ୍ରେଜେଣ୍ଟ କର। ଦେନ୍ ତାପରେ ଯାଇକି ତୁମେ ବୁଝିପାରିବ। ମାନେ ମୁଁ ସେଇ ଗୋଟିଏ ଥର ପଲିଟି କ୍ଲାସ୍ କରିଥିଲି, ଆମ ସାର୍ ସେଠି ପଢ଼େଇଥିଲେ, ମାନେ ଏତେ ମୁଁ ଆଉ ତା ପରଠାରୁ ୟୁଟ୍ୟୁବରେ ପଲିଟି ମାନେ ଜମା ଦେଖି ହିଁ ନାହିଁ। ଅଲଗା, ହଁ, ଅଲଗା ସବଜେକ୍ଟ ସବୁ କ୍ଲାସ୍ କରିଛି, ମାନେ କରିବାକୁ ପଡ଼ିନଥାନ୍ତା, କାରଣ ମୋର +3 ଟାଇମ୍ରେ ମୁଁ ଏକ୍ଜାମ୍ ହେରିକା ଥିଲା ନା, ସେମିଷ୍ଟାର ହେରିକା ଥିଲା, ତ କଣ୍ଟିନ୍ୟୁ ହେଇପାରେନି, ଏପଟ ସେପଟ ହେଇଯାଏ, ଭଲସେ ପଢ଼ିପାରେନି, ସେଥିପାଇଁ ଡିସକଣ୍ଟିନ୍ୟୁ ହେଇଯାଇଥିଲା। ତ ସେଥିପାଇଁ ୟୁଟ୍ୟୁବରୁ କ୍ଲାସ୍ କରିଦେଲି। କିନ୍ତୁ ପଲିଟି କ୍ଲାସ୍ଟା ଯେତେବେଳେ ଫାଷ୍ଟ ଫାଷ୍ଟ ହେଇଥିଲା, ତ ମୋତେ ଭଲ ଲାଗୁଥିଲା, ତ ଭଲସେ ପୁରା ସେଇଠୁ ହିଁ ମୋର ସବୁ ମାନେ ମନେ ରହିଯାଇଥିଲା। ଆଉ କିଛି ବି ୟୁଟ୍ୟୁବରୁ ଦେଖିବାକୁ ପଡ଼ୁନି କି କିଛି ବି କରିବାକୁ ପଡ଼ୁନି। ତ ତୁମେମାନେ ଫାଷ୍ଟ ଯେଉଁଠୁ ସୋର୍ସଟା ମାନେ ଗେନ୍ କରୁଛ, ତାକୁ ପୁରା ଭଲସେ ପଢ଼। ଏମିତି ହଜାର ହଜାର କ୍ଲାସ୍ କଲେ କିଛି ବି ଲାଭ ମିଳିବନି। ତ ପଲିଟି କ୍ଲାସ୍ କରି ଦେନ୍ ତାପରେ ଏବେ ତ ସନ୍ଧ୍ୟା ହେଇଯାଇଥିଲା। ତାପରେ ଏଠି ମୁଁ ପୁଣି ଥରେ ନୋଟ୍ ବନଉଥିଲି। ଆଜି ତ ମାନେ ମୁଁ ଯେଉଁଠି ରହୁଛି, ମାନେ ଏତେ ସାଉଣ୍ଡ ଆସୁଛି ବାହାରୁ, ମୁଁ କ'ଣ କହିବି, ମାନେ ଏତେ ଇରିଟେଟ୍ ଲାଗୁଛି। ତୁମେମାନେ ଭାବୁଥିବ ମୁଁ ଏଠି ଏତେ ଆରାମସେ ବସିକି ପଢ଼ୁଛି, ଏତେ ଭଲ ମାନେ ସୁନ୍ଦର ଜାଗା, ଏତେ ବଢ଼ିଆ ହେଇଛି ପରିବେଶଟା। ତ ସେମିତି ନାହିଁ ସବୁ, ମାନେ ଉପରୁ ଯେଉଁଟା ଦେଖାଯାଏ ସେଇଟା ଭିତରୁ ସେମିତି ନଥାଏ। ମାନେ ଦିନ ଯାକ ମୋତେ ଏତେ ଇରିଟେଟ୍ ଲାଗୁଛି, ମାନେ ଏମାନେ କ'ଣ କହିବି ମୁଁ ବୁଝି ବି ପାରୁନି। ମାଇକ୍ ଲଗାଉଛନ୍ତି ଏତେ ଜୋରରେ, ପୁରା ସାଉଣ୍ଡ ହେଉଛି। ଛାଡ଼, କ'ଣ କରିବା। ମୁଁ ପୁଣି ଯାଇକି କହିଲି ସେମାନଙ୍କୁ ଟିକେ, ଅଙ୍କଲ୍, ଟିକେ ସାଉଣ୍ଡ କମ୍ କରନ୍ତୁ, ମୁଁ ପଢ଼ୁଛି। ତ ପୁଣି ସେମିତି ଫାଷ୍ଟ ବନ୍ଦ ହେଇଗଲା, ପୁଣି ତାପରେ ପୁଣି ଚାଲିଲା।
ତ ଆଉ ସେମାନେ ଯାହା କରନ୍ତୁ, ଆମେ ଆମ କାମ କରିବା। ମୁଁ ତ ସେମାନେ ଯେତେବେଳେ ମାନେ ମାଇକ୍ ବାଜୁଛି, ତ ମୁଁ ୟୁଟ୍ୟୁବରେ କ୍ଲାସ୍ କରିଦେଉଛି ବ୍ଲୁଟୁଥ୍ ଲଗେଇକି, ସାଉଣ୍ଡ ବେଶୀ ଆସୁନି, କିନ୍ତୁ ଅଲଗା ଟାଇମ୍ରେ ପଢ଼ି ନେଉଛି। ଆଉ କିନ୍ତୁ ଯେତେବେଳେ 4ଟା ରାତିରେ ବାଜୁଛି, ସେ ଟାଇମ୍ରେ ମୁଁ ମୋର ପଢ଼ୁଛି ନା, ତ ମାଇଣ୍ଡ ଭିତରେ ସବୁ ମାନେ ସେଇଟା ମୁଁ ଆଚିଭ୍ କରୁଛି, ପୁରଉଛି ମାଇଣ୍ଡ ଭିତରେ। ତ ମାଇକ୍ ବାଜୁଥିବ, ସେଇ ଟାଇମ୍ରେ ମୋତେ ବେଶୀ ଇରିଟେଟ୍ ଲାଗେ। ତ ମୁଁ ସେଇ ଟାଇମ୍ରେ ମୋତେ କେବଳ ହିଁ ପଢ଼ିବାକୁ ମିଳୁଛି, ମାନେ ରିଭାଇଜ୍ କରିବାକୁ ମିଳୁଛି। ଦିନ ଯାକ ପୁରା ସାଉଣ୍ଡ ଆସୁଛି, ପଢ଼ିପାରୁନି। ତ ସେଇ ଟାଇମ୍ରେ ମୋତେ ଅଧିକ ଇରିଟେଟ୍ ଲାଗୁଛି। ଫ୍ରେଣ୍ଡ ମାନେ କହୁଛନ୍ତି କି ମୋତେ ପଢ଼ିବାକୁ ଇଚ୍ଛା ହେଉନି, ମୁଁ କ'ଣ କରିବି? ଆରେ, ପଢ଼ିବାକୁ ଇଚ୍ଛା ହେଉନି, ଆଉ କେତେ ମାନେ କେତେ ଏଜ୍ ହେଲେ ପାଠ ପଢ଼ିବ? ମୁଁ ବି ବୁଝିପାରୁନି, ମାନେ ଆଉ କେତେ ଏଜ୍ ହେଲେ ପାଠ ପଢ଼ିବ? ଯେଉଁମାନଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯାଇଛି, ସେମାନେ ଯଦି ଏମିତି ମେସେଜ୍ କରିବେ, ତାହେଲେ ସେମାନଙ୍କୁ ହିଁ ଲାଜ ଲାଗିବା କଥା। ତ ଏତେ ମାନେ ବହୁତ ସାରା ଲୋକ ବି କହୁଥିବେ, ତୁ କ'ଣ କରୁଛୁ, କ'ଣ ପାଠ ପଢ଼ୁଛୁ, କିଛି ନାହିଁ ତୋର। ତ ତୁମ ଘରର ପରିସ୍ଥିତି ବି ଖରାପ ଥିବ ନା, ସମସ୍ତଙ୍କ ପରିସ୍ଥିତି ତ ଖରାପ ଥାଏ। ସମସ୍ତେ ଏମିତି ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେମାନେ ଏତେ ବି ଧନୀ ଘରର ଛୁଆ ହେଇନଥାନ୍ତି। ତ ସମସ୍ତେ ପ୍ରାୟତଃ ମାନେ ମିଡ଼ିଲ୍ ଆଭରେଜ୍ ପିଲା ହିଁ ଏଇ ଏକ୍ଜାମ୍ ଦେଇଥାନ୍ତି। ତ ସେମାନଙ୍କ ତ ତୁମମାନେ ତୁମ ପରିସ୍ଥିତିକୁ ଦେଖିକି ପାଠ ପଢ଼ ନା। ତ ପାଠ ପଢ଼ିବାର ଇଚ୍ଛାଟା କେମିତି ଜାଗ୍ରତ ହେବ? ସେଇଟା ତୁମ ଭିତରୁ ହିଁ ଜାଗ୍ରତ ହେବ। କିଏ କହିଦେଲେ କି ୟୁଟ୍ୟୁବରୁ ମୋଟିଭେସନ୍ ଦେଖିଦେଲେ କିଛି ହେବନି। ହଁ, ସେମିତି ଗୋଟେ 2 ଦିନ ଚାଲିବ, ମୋଟିଭେସନ୍ ଦେଖିଦେଲେ, ମୁଁ ଯାଉଛି ପଢ଼ିବି, 5-6 ଘଣ୍ଟା ପଢ଼ିବି ଭଲସେ, ତାପରକୁ ଯାହାକୁ ସେଇଆ, ସେମିତି ନାହିଁ। ପୁରା ମନ ଭିତରୁ ମାନେ ମୋଟିଭେସନ୍ଟା ରଖ ଯେ ମୋତେ ପଢ଼ିକି ମୋତେ ଏଇଟା କରିବାର ଅଛି, ମୋତେ ମୋ ପରିବାର ପାଇଁ କିଛି କରିବାର ଅଛି କି ଫ୍ୟୁଚର୍ରେ ମୋତେ କିଛି କରିବାର ଅଛି। ତ ସେମିତି ପଢ଼, ଏମିତି ମୋଟିଭେସନ୍ ନେଇକି ଏମିତି ପଢ଼ନି। ତ ଏବେ ସନ୍ଧ୍ୟା ହେଇଯାଇଥିଲା ଆଉ ସନ୍ଧ୍ୟା ଧୂପ ଦେଉଥିଲି। ମୋ ଭାଇ ତ ନଥିଲା। ଆଉ ତୁମମାନଙ୍କୁ ଏତେ ମୋଟିଭେସନ୍ ଦେଉଛି, କିନ୍ତୁ ମୋ ଭାଇକୁ ମୁଁ ଦେଇପାରୁନି। ଛାଡ଼, ଅଫସୋସ ରହିଯାଉଛି। ଆଉ ଭଉଣୀ, ଭାଇ ଭଉଣୀ ଭିତରେ ତ ଜାଣିଥିବ, ସେ କେବେ ବି ମୋ କଥା ଶୁଣେନି। ତ ଛୋଟବେଳୁ ସେ ସେମିତି। ଆଉ ଏବେ ଟିକେ ସେ ପଢ଼ୁଛି, ଅବଶ୍ୟ ପଢ଼ୁଛି ଭଲ। ସିଏର ଏକ୍ଜାମ୍ଟା କ୍ଲିୟର୍ କରିଛି, ଯେଉଁ ଫାଷ୍ଟ ଏକ୍ଜାମ୍ଟା ହୁଏ କ'ଣ ସେଇଟା, ସେଇ ଏକ୍ଜାମ୍ଟା କ୍ଲିୟର୍ କରିଛି। ତ ତା'ର ଏକ୍ଜାମ୍ଟା ବି ଆଉ ଅଛି, ମେନ୍ ଏକ୍ଜାମ୍ଟା, ତ ସେଥିପାଇଁ ବି ପଢ଼ିବା ଦରକାର ନା। କିନ୍ତୁ ସେ ପଢ଼ୁନି, ବୁଲୁଛି ଯାଇକି। ତା ସାଙ୍ଗର ବାର୍ଥଡ଼େ ଥିଲା, ଯାଇଛି କୁଆଡ଼େ କେକ୍ ଫେକ୍ କାଟିବା ପାଇଁ। ସେ ସବୁବେଳେ ଏମିତି ବୁଲୁଛି ଆଉ ମୁଁ ତାକୁ କହି କହି ଥକିଗଲାଣି। ତ ମୁଁ କ'ଣ କରିବି? ଆଉ ତୁମେ ତ ଜାଣିଥିବ ଭାଇ ଭଉଣୀଙ୍କ କଥା, କେହି ବି କାହା କଥା ଶୁଣନ୍ତିନି, ସମସ୍ତଙ୍କ ଘର ଘର କଥା ଏଇଟା। ତ ଏଠି ମୁଁ ଏସ୍ଆଇର ଯେଉଁ ମକ୍ଟା ଦେଇଥିଲି, ତାର ଏଠି ଆନାଲିସିସ୍ କରୁଥିଲି। ମୁଁ ଏସ୍ଆଇର ମକ୍, ମାନେ ଏସ୍ଆଇ ତ ମୋର ଦେବାର ନାହିଁ, କିନ୍ତୁ ଫରେଷ୍ଟ ଗାର୍ଡ଼ର ସରିଯାଇଛି ନା ମକ୍ଟା, ସେଥିପାଇଁ ମୁଁ କହିଲି ଏସ୍ଆଇର ବି ଦେଇଦେବା ଟିକେ। ତ ଫାଷ୍ଟ ମୁଁ ଆଜି ଦେଉଥିଲି, 2022ର ଥିଲା ଏଇଟା। ମୁଁ ତାର କିଛି ବୁଝିପାରିଲିନି, କେବଳ ପେପର୍ ୱାନ୍ରେ କ'ଣ ମାନେ ସିଲାବସ୍ ବିଷୟରେ ତ ମୁଁ କିଛି ଜାଣିନି। ମୁଁ ଏମିତି ଦେଇ ଦେଉଥିଲି ପ୍ରାକ୍ଟିସ୍ ପାଇଁ। 100 ମାର୍କର ଥିଲା। ପେପର୍ ୱାନ୍ରେ ଇଂଲିଶ ଆଣ୍ଡ ଓଡ଼ିଆ ଥିଲା। ଓଡ଼ିଆର ତ ଆମର ଖାଲି କ'ଣ ଯେଉଁ ଆମର ଟ୍ରାନ୍ସଲେସନ୍ ମାନେ ଚେଞ୍ଜ କରିବ, ସେଇଟା ପଡ଼ିଥିଲା। ଆଉ ଆମର ଇଂଲିଶରେ ସେଇ ସିନୋନେମ୍ ଆଣ୍ଟୋନେମ୍ରୁ ତ ପୁରା 40ଟା ପଡ଼ିଥିଲା। ଆଉ ଆମର ଗ୍ରାମାର ପଡ଼ିଥିଲା, ଦେନ୍ ତାପରେ ପାରାଗ୍ରାଫ, ସେଇଟା ତ ପଡ଼ିଥିଲା, କମ୍ପଲସରି ପଡ଼େ। ତ ମୁଁ କିଛି ବୁଝିପାରିଲିନି, ସିନୋନେମ୍ ଆଣ୍ଟୋନେମ୍ ତ ମୋତେ କିଛି ଆସିଲାନି। ଆଉ ସବୁ ମାନେ ସୁଜା ସୁଜା କୋଶ୍ଚିନ୍ ପଡ଼ିଥିଲା, କିନ୍ତୁ ଇଂଲିଶର କ'ଣ ଏତେ ସାରା ସିନୋନେମ୍ ଆଣ୍ଟୋନେମ୍ ଥିଲା ଜାଣିନି, ସିଲାବସ୍ରେ କାଳେ ଥିବ। ତ ସେଥିରେ ମୋର କଟିଗଲା। 100ରୁ 57.5 ଥିଲା ମୋର। ତ ଓଡ଼ିଆ କ୍ଲାସ୍ କରୁଥିଲି ଉପସର୍ଗର ୟୁଟ୍ୟୁବରୁ, ତା'ର ନୋଟ୍ ବନେଇଲି କ୍ଲାସ୍ କରିସାରି। ତ ଡିନର୍ ପାଇଁ ପଳେଇଥିଲି। ଡିନର୍ରେ ମୁଁ ପୁରୀ କରିଦେଇଥିଲି ଖାଲି। ଆଉ ଡିନର୍ କରି ସାରିକି ତାପରେ ଯିବି ଶୋଇବା ପାଇଁ। ଆଉ ଡିନର୍ କଲା ପରେ ମୋର କିଛି ପାଠ ପଢ଼ିବାର ନଥାଏ, ମୁଁ ଯାଇକି ସିଧା ଶୁଏ। ସକାଳେ ବି ଜଲ୍ଦି ଉଠେ ନା, ତ ଶୋଇ। Okay, that for today. Lastly, I have a Telegram channel, link in the description. You can also join my channel. Nowadays there have been 500 member, so as per your, you can join my channel.